କିଛି ପଢୁଛୁ କିରେ?
ମୋ ନୂଆ ଜିନିଷ ଆସିଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି ଅଛି। ଆଉ ରୂପା ଦର, ସୁନା ଦର ତ ଯେଉଁ ରେଟ୍ରେ ହାଇ ରେଟ୍ ବଢ଼ିଯାଇଛି, ଆଉ ତ ସୁନା କିଣି ହେବନି। ତ ରୂପା ବି ବହୁତ ରେଟ୍ ହେଇଗଲାଣି। ଯେଉଁଟାକି ଆମେ 4-5 ହଜାର ଆଣୁଛୁ, ସେଇଟା ଏବେ 10-15 ହଜାର ଉପରେ ହେଇଯାଉଛି ନା?
40।
40,000, ମାନେ ସେଟା ବହୁତ ରେଟ୍ ହେଇଗଲାଣି। ତ କ'ଣ କରିବା? ତ ସେଇଥିପାଇଁ ମୋତେ ଖୁସିରେ ରୂପାଟେ ମିଳିଯାଇଛି। ଆଉ ମାନେ ସେଥିରେ ବି ମୁଁ ବହୁତ ଖୁସି ଅଛି। ରୂପା ହବ ବହୁତ ହାପି। ତ ମୁଁ ଦେଖେଇ ଦେଉଛି, ଆକ୍ଚୁଆଲି ନୂଆ ପାଉଁଜି ମୋର ଆସିଛି, ମାନେ ପାୟଲ। ଆକ୍ଚୁଆଲି ମୁଁ ସବୁବେଳେ ପାଦରେ ପାୟଲଟା ପିନ୍ଧେ, କିନ୍ତୁ ପାୟଲଟା ମୋର ଅବଶ୍ୟ ଟିକେ ଢିଲା ହେଇଯାଇଥିଲା ବୋଲି ମୁଁ ଆଉ ପିନ୍ଧୁନଥିଲି କେତେ ଦିନ ହେଲାଣି। ତ ଏବେ ନୂଆ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଖେଞ୍ଜିରୁ ଆସିଛି, ଦେଖିପାରୁଥିବେ। ତାର ୱେଟ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ୱେଟ୍ ଅଛି 4.1 ଗ୍ରାମ ଅଛି। ଆଉ ନେଟୱାର୍କଟା କହିଥିଲି ଆପଣଙ୍କୁ। ତାପରେ ଜାଣିଦେଇଥିବେ ସାଇଜ୍ଟା ମୋର 10। ଆଉ ଜାଣିଦେଇଥିବେ ତାର ରେଟ୍ କେତେ ହେଇଥିବ। ଆଉ ମୁଁ ଦେଖେଇଦେବି, ବାହାର କରୁଛି। ୱା, ଦେଖନ୍ତୁ, ବହୁତ ହାପି ଅଛି, କାରଣ ପିକକ୍ ଷ୍ଟାଇଲଟା ମୋର ବହୁତ ଫେଭରେଟ୍ ଆଉ ବହୁତ ସୁନ୍ଦର ବି ହେଇଛି। ତ ଦେଖିଦିଅନ୍ତୁ କେମିତି ହେଇଛି, ମୁଁ ଦେଖିଦେଉଛି ପାଖରେ। ପିକକ୍ ଷ୍ଟାଇଲ୍ ଯାହାକୁ ପସନ୍ଦ, ନିଶ୍ଚିତ କମେଣ୍ଟ ଆଉ ଲାଇକ୍ ସେୟାର କରିବେ। ଆଉ ଗୋଟେ ଦେଖିଦେଉଛି, ଆସିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? କମେଣ୍ଟ କରିବେ କେମିତି। I think so 16,000 something ଆସିଛି କେତେ। ତ ବହୁତ ସୁନ୍ଦର ହେଇଛି, କାହିଁକିନା ସୁନା ଆଉ ରୂପା ଆଉ କିଣିବା ବହୁତ କଷ୍ଟ। ଆଉ କିଣି ହେବନି ଏ ଜୀବନରେ। ଭାବୁଛି ନେକ୍ସଟ ଜନ୍ମରେ କିଣି ହେବ। ଏଇଟା ବହୁତ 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 ପସନ୍ଦ ହେଇଛି।